ଶଳା, ତମ ଦୋକାନକୁ ଶଳା ସାମାନ୍ୟ ଗୁପଚୁପ ବାଲା ସିଏ ମତେ ନାଲି ଆଖି ଦେଖଉଛି। କୁଆଡେ ଗଲୁ ବେ ମାହାଲ ମାଣ୍ଡା? ଆ ଶଳା, ଏଇଠିକି ଆ, ଏଇଠିକି ଆ। ସେଠି ତ ଗପୁଥିଲୁ, ଏସପି କି ଦବୁ, ଆଇଆଇସି କି ଦବୁ। ମୁଁ କଣ ଶଳା ନିଆଁରେ ମୁତିଥିଲି କିରେ ହାରାମଜାଦା? ମତେ ତୁ ଚାନ୍ଦା ଦବୁନି? ତୁ ଏଇଠିକି ଆ, ତୋ ସହିତ ମୁଁ କଥାବାର୍ତ୍ତା। ଆ ଶଳା, ଏଇଠିକି ଆ।
ହେଇ, ଆଜି କେତେ ପିଇଛୁ?
ମଦ କଥା କହୁଛୁ?
ହୁଁ।
ତା ପାଖକୁ ମୁଁ ଜମା ଯାଇନି।
ମିଛ କହନା, ସତ କହ, କେତେ ଟଙ୍କା ଚାନ୍ଦା ଆଦାୟ କରିଛୁ?
ମିଛ କାହିଁ କହିବି? ତୋ ରାଣ ଖାଇଥିଲି, ମଦ ପିଇବିନି କି ଚାନ୍ଦା ଆଦାୟ କରିବିନି। ମିଛ କାହିଁ କହିବି?
ପୁଣି ମିଛ କହିଲୁ?
ମୋ ସୁନା ପଣ୍ଡା ପରା, ମୁଁ ସତ କହୁଛି, ମୁଁ ମଦ ପିଏନି।
ପାଟିଆ କଲୁ କହିଲି ପରା, କର।
କହିଲି ତ ମଦ ପିଏନି, ପୁଣି ପାଟି ହା କର।
ହେଇ।
ହା କର।
ସେ ହାତରେ କଣ ଧରିଛୁ?
ଆଁ?
ସେ ହାତରେ କଣ ଧରିଛୁ?
କିଛି ନାହିଁ, ହାତରେ କିଛି ନାହିଁ।
କଣ କିଛି ନାହିଁ? କିଛି ନାହିଁ ତ ହାତରେ ପଛପଟେ ବାନ୍ଧି ଦେଇଛୁ କାହିଁକି?
ହାତ ପଛରେ ବନ୍ଧା ହେଇଥାଉ, ତୋ ଡ୍ୟୁଟି ଟାଇମ୍ ହେଲାଣି, ତୁ ଡ୍ୟୁଟି ଯା।
କହିଲି ପରା, ହାତ ଦେଖା।
ସାର୍ ମାରିବେ।
କହିଲି ପରା, ହାତ ଦେଖା।
ସାର୍ ମାରିବେ ଅପା, ତୋ ଡ୍ୟୁଟି ଯା।
ହେଇ, କିଛି ନଥିଲା ତ ଇଏ କଣ?
ଏ କଥା କଣ ବାବା, ମୁଁ ମାର୍କେଟରୁ ଫେରୁଥିଲି, ଜଷ୍ଟିସ ଛକରେ ମଦବାଲା ମର୍କଟଟା ଦେଖାହେଇଗଲା। ମୁଁ ମନା କରିଛି, ମୋର ଦୋଷ ନାହିଁ। ହାରାମଜାଦା ଜବରଦସ୍ତି ଜବରଦସ୍ତି ମୋ ହାତରେ ନିପ୍ଟାକୁ ଧରେଇଦେଲା। ଜଷ୍ଟିସ ଛକରୁ ଦିପାଦ ଆଗକୁ ଯାଇଛି କି ନାହିଁ, କଣ ତ ତା ନାଁଟା, ନନା ହୋଟେଲ ମାଲିକ ଅଭିନନା, ସିଏ ଦେଖାଇଗଲା, କହିଲା ଆଜି ଇଲିଶି ବେସର ଝୋଳ ହେଇଛି, ଖାଇକି ଯା। ନନା କଥା ଜମା ଭାଙ୍ଗି ପାଇନି, ଠେଟେ ଖାଇଦେ ହେଇଛି। ଦେଖୁନୁ ନନା, ତୋ ପାଇଁ ବି ଚାରି ପିସ୍ ଇଲିଶି ଦେଇଛନ୍ତି ଲୋ, ତୁ ହାଉଁ କରିବାକୁ।
କୁକୁର ଲାଜ ସିଧା ହେଇଯାଏ ପଛେ, ହେଲେ ତ ପ୍ରକୃତି ପରିବର୍ତ୍ତନ ହବନି। ବାରମ୍ବାର କହୁଛୁ ଅର୍ଜୁନ, ଏଇଟା ତ ଭଉଣୀର ଆତ୍ମସମ୍ମାନ କଥା। ଚାନ୍ଦା ମାଗିବା ଅର୍ଥ ଭିକ ମାଗିବା ସହ ସମାନ। ତଥାପି ତା ଚିନ୍ତାଧାରା ବଦଳୁନି। ଶେଷ ସେ ଆଇସ୍କ୍ରିମ ହାତ ପକେଇ ଭିକ ମାଗିବାକୁ ତତେ ବି ଲାଜ ଲାଗିଲାନି?
ମୁଁ କାହିଁ ହାତ ପତେଇବି? ମୋ ସବ୍ ଇନ୍ସପେକ୍ଟର ଭାଇ ବୋଲି ସେ ମତେ ଯାଚିକି ଦଉଛନ୍ତି ନା।
ଏ ଶୁଣ, ବାରମ୍ବାର କହିଲା ପରେ ତୁ ମଦ ପିଇବା ଛାଡୁନୁ। ତୁ ଯଦି ମଦ ପିଇବା ନ ଛାଡ଼ିବୁ, ତାହେଲେ ଘରକୁ ମୋଟେ ଆସିବିନି।
କଣ କହିଲୁ ବାବା, ତୁ ଏ ଘରକୁ ମୋଟେ ଆସିବୁନି?
ନା, ମୋଟେ ନୁହଁ।
ଏଇ, ତୁ ଏ ଘରକୁ ମୋଟେ ନ ଆସିଲେ ମୁଁ ବି ଏ ଘରକୁ ମୋଟେ ଆସିବି।
ତୁ ରହିବୁ କୋଉଠି?
ତୁ ଯୋଉଠି ରହିବୁ।
ମୁଁ ଥାନାରେ ରହିଯିବି।
ମୁଁ ବି ସେଇ ଥାନାରେ ରହିଯିବି।
ଓହୋ, ମୁଁ ବିରକ୍ତ କଥା କହୁଛି। ତୋ ଇଚ୍ଛା ଯାହା ହଉଛି ତୁ ସେଇଆ କର। ମୁଁ ସତ କହୁଛି, ତୁ ଯଦି ମତେ ବି ରାସ୍ତାରେ ପଡ଼ିବୁ, ତାହେଲେ ମୁଁ ସୁଇସାଇଡ କରିଦେବି।
କଣ କହିଲୁ ବାବା, ତୁ ସୁଇସାଇଡ?
ହଁ, ସୁଇସାଇଡ କରିଦେବି।
ଓହୋ, କେତେ ବଡ଼ କଥା।
କାନରେ କେତେଟା କଣ କରୁଛି ରେ?
ଫଗୁଣ ରେ ବାଜିବ ବାଜା, ଏଇ ଫଗୁଣ ରେ ବାଜିବ ବାଜା, ଏଇ ଫଗୁଣ ରେ ବାଜିବ ବାଜା।
ପାର୍ଥ, ତମେ ଏତେ ରାତିରେ? ତମ ଦେହ ଠିକ ଅଛି ତ? ଠିକ ଟାଇମରେ ମେଡିସିନ ଖାଉଛ ତ?
ବେଦାନ୍ତ ଭାଇ କିଛି ବି କହୁନାହାନ୍ତି।
କଣ କରିବ ସେ? ଟଙ୍କା ପଇସା ଅନ୍ଧ ପାଲଟି ଯାଇଛି। ସେ ରାଜ ମହାପାତ୍ର ଚାମଚା ପାଲଟି ଯାଇଛି। ଏସବୁ ଘଟଣା କରିବା ପରେ ପ୍ରତିଶୋଧ ବଦଳରେ ସେ ବାପାକୁ ଦୋଷ ଦେଇ ଚାଲିଛି। ଆଉ ମୁଁ ଗୋଟେ ଏମିତି ହତଭାଗ୍ୟ ଭାଇ ଯେ ମୋ ଭଉଣୀ ପାଇଁ ମୁଁ କିଛି କରିପାରୁନି।
ପାର୍ଥ!
କିଛି କରିପାରୁନି ମୁଁ।
ପାର୍ଥ, ନିଜକୁ କଣ୍ଟ୍ରୋଲ କର। ତମେ ଜଣେ ହାର୍ଟ ପେସେଣ୍ଟ। ତମେ ଭାଙ୍ଗି ପଡ଼ିଲେ ତମ ହାର୍ଟ ଉପରେ ପ୍ରେସର ପଡ଼ିବ।
ଏବେ ଜୀବନରେ ବଞ୍ଚିବା ଅପେକ୍ଷା ମୁଁ ରାସ୍ତାରେ ପଡ଼ି ମରିଯିବା ବହୁତ ଭଲ।
ପାର୍ଥ!
ପ୍ରାଚୀ, ତମେ ଚାହିଁଲେ ମୋ ଭଉଣୀ ନ୍ୟାୟ ପାଇପାରିବ।
କଣ କରିବି ମୁଁ?
ଏ କେସ୍ ତମେ ଲଢ଼ିବ। ମୋ ଭଉଣୀକୁ ତମେ ଜଷ୍ଟିସ୍ ଦବ, ଆଉ ସେ ରାଜ ମହାପାତ୍ରକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ପାରିବିନି ପାର୍ଥ, ମୁଁ ପାରିବିନି।
କାହିଁକି ପାରିବନି?
ଯୋଉଠି ଅନ୍ୟାୟ ଦୁର୍ନୀତିର ପାହାଡ଼ ଆକାଶକୁ ଛୁଇଁଛି, ଯୋଉଠି ଆଇପିଏସ୍ ଠାରୁ ଡିଜି ଯାଏ ନେତା ମନ୍ତ୍ରୀ ଗୁଣ୍ଡା ମାଫିଆ ମାନଙ୍କର ଖେଳ ସାଜନ୍ତି, ସେ ସାମାନ୍ୟ ଗୋଟେ ସବ୍ ରହି କଣ କରିବି, କଣ କରିପାରିବି? ମୁଁ କିଛି କରିପାରିବିନି।
ତମେ ପାରିବ ପ୍ରାଚୀ, ତମ ଉପରେ ମୋର ବିଶ୍ୱାସ ଅଛି।
Please Partha, try to understand.
Prachi, ଯଦି ଗୋଟେ ଆଣ୍ଟି ଏଗେନଷ୍ଟ ଲଢ଼େଇ କରିବା ପାଇଁ ତମକୁ ଭୟ ଲାଗୁଛି, ଯଦି ଗୋଟେ ପୀଡ଼ିତାକୁ ଜଷ୍ଟିସ୍ ଦେବାକୁ ତମେ ଅସମର୍ଥ, ଯଦି ଗୋଟେ ଆଣ୍ଟି ଏଗେନଷ୍ଟ ଲଢ଼େଇ କରିବା ପାଇଁ ତମର ସାହସ ନାହିଁ, ତାହେଲେ ଝୁଲି ଦିଅ ଏ ବର୍ଦ୍ଦି, ରିଜାଇନ୍ ଦେଇଦିଅ ଆରକ୍ଷୀ ପଦବୀରୁ, ଆଉ ଏ ଜନତା ଆଗରେ ପ୍ରମାଣ କରିଦିଅ, I am one capable police officer. I can give justice to this country. Yes! Stand up! Stand up! Stand up!
Have patience Partha, have patience. ତମେ ଜୋରେ ଚିତ୍କାର କଲେ ତମ ଛାତିର ଯନ୍ତ୍ରଣା ବଢିଯିବ।
ପ୍ରାଚୀ, ମୋ ଛାତିର ଯନ୍ତ୍ରଣା ଅପେକ୍ଷା ମୋ ଗୀତା ଆଖିର ଅସହାୟ ଲୁହ, ତା ଚଳଚଞ୍ଚଳ ନୀରବତା, ତା କଥା କୁହା ଆଖି, ତା ବିପର୍ଯ୍ୟସ୍ତ ଦେହ ମତେ ଆଘାତ ଦଉଛି ପ୍ରାଚୀ। ଅସହ୍ୟ ବିସ୍ପ୍ରଭୁ ରୋଗର ଶସ୍ୟ ପଡ଼ି ମୁଁ କେବଳ ଯନ୍ତ୍ରଣା ଛଟପଟ ହଉଛି। ପ୍ଲିଜ ପ୍ରାଚୀ, ତମେ ସେ ରାଜକୁ ଆରେଷ୍ଟ କର ପ୍ଲିଜ।
କଣ କରିବି, କଣ କରିବି ମୁଁ? ଗୋଟେ ଆଣ୍ଟି ସୋସିଆଲ ଏଗେନଷ୍ଟରେ ମୁଁ ଫାଇଟ୍ କରିବି କେମିତି? ସେ ମତେ ମର୍ଡର କରିଦବ।
ନିଜ ଦେଶ ସାଙ୍ଗରେ ବେଇମାନି କରି ଗୋଟେ ଭୀରୁ ଭଉଣୀର ଭାଇ ହବା ଅପେକ୍ଷା ବରଂ ମୁଁ ଗର୍ବ କରିବି, ଯଦି ଦେଶ ପାଇଁ, ସାଧାରଣ ଜନତାଙ୍କ ପାଇଁ କର୍ତ୍ତବ୍ୟ କରୁ କରୁ ମୋ ଭଉଣୀଟା ମରିଯାଏ।
ଅର୍ଜୁନ!
ନେ ଏ ଗର୍ବର ଟୋପି, ଧର ଏ ଶାସନର ଦଣ୍ଡ। ଆରେଷ୍ଟ କର, ଆରେଷ୍ଟ କର ତାକୁ।
ପ୍ରାଚୀ, କର ଏଫଆଇଆର କପି। ଆରେଷ୍ଟ କର ରାଜ ମହାପାତ୍ରକୁ ଆଉ ଝୁଲେଇ ଦିଅ ତାକୁ ଫାଶୀ ଖୁଣ୍ଟରେ।
ମାନ୍ୟବର ମହାପାତ୍ର ଭାଇ, ରାଜ ରାଜେନ୍ଦ୍ର ମହାପାତ୍ର। ମୋ ରାଜା ଠିକ ସବ୍ ଇନ୍ସପେକ୍ଟର।
ଏ ହାରାମଜାଦା, ଗୋଟେ ସରଳ ନିରୀହ ଦୁଷ୍କର୍ମ କରି ତୁ ମତେ ଧମକ ଦଉଛୁ ମତେ? ରବେ, ଆଜି ତୋର ଏମିତି ଅବସ୍ଥା କରିବି, ନା ତୁ ବସି ପାରିବୁ ନା ତୁ ପେଟେଇକି ଶୋଇପାରିବୁ। ତୁ ମତେ ଧମକ ଦବୁ ମତେ?
ଏ ସବ୍ ଇନ୍ସପେକ୍ଟର।
ଏ ବାଷ୍ଟର୍ଡ!
କଣ?
ଚୁପ! କେବଳ ତୁମରି ମାନଙ୍କ ଭଳି ଆଣ୍ଟି ସୋସିଆଲ ମାନଙ୍କ ପାଇଁ ଏ ସମାଜ ବିପର୍ଯ୍ୟସ୍ତ ହେଇପଡ଼ିଛି। ରାଜନୀତି ବାହୁ ଛାଇ ତଳେ ରହି ନିଜକୁ ସମ୍ରାଟ ଭାବୁଛୁ। ଏବେ କହ, ସେଦିନ ତୁ ଏକା ଥିଲୁ ନା ତୋ ସହିତ ଆଉ କୋଉମାନେ ଥିଲେ? ଏବେ କହ ବେ, ଇନ୍ସପେକ୍ଟର କହ ବାଷ୍ଟର୍ଡ! ସାର୍।
ତମେ ପାଗଳି ହେଇଗଲଣି? ରାଜ ଉପରକୁ ହାତ ଉଠାଇବା ପୂର୍ବରୁ ତମର ହଜାର ଥର ଚିନ୍ତା କରିବା ଦରକାର ଥିଲା। ରାଜ କୌଣସି ମାମୁଲି ଯୁବକ ନୁହେଁ, ସେ ମହାମାନବ ମାନ୍ୟବର ମହାପାତ୍ର ସାନ ଭାଇ।
କଣ କରିବି ସାର୍? ସାଲ୍ୟୁଟ ମାରିବି ନା କଫି ମଗେଇ ପିଇବାକୁ ଦେବି?
ଯୋଉଟା ବି କରିଥିଲେ ବହୁତ ଭଲ ହେଇଥାନ୍ତା।
ହବ। ମାଓବାଦୀଙ୍କ ଗୁଳିରେ ଡାଇରେକ୍ଟ ଶହୀଦ।
ଭୟ, ଟ୍ରାନ୍ସଫରର ଭୟ, ସସ୍ପେଣ୍ଡର ଭୟ, ଚାକିରି ଚାଲିଯିବାର ଭୟ, ଏଇ ଭୟ ବାଘ ପାଇଁ ପୋଲିସ ଡିପାର୍ଟମେଣ୍ଟ ମ୍ୟାନେଜର ମାନଙ୍କର ପାଦ ଚଟା କୁକୁର ହେଇଯାଇଛି। ନେତା ମନ୍ତ୍ରୀ ମାନଙ୍କର କଥା କୁହା କଢେଇ ପାଟି ଯାଇଛି। ଟେରରିଷ୍ଟ, ରେପିଷ୍ଟ, ଗ୍ୟାଙ୍ଗଷ୍ଟର ମାନଙ୍କ ସଲାମରେ ବାଧ୍ୟ ଯେ।
Oh, stop it! I say stop it. ତମ ମନେ ରଖିବା ଉଚିତ, ମୁଁ ହଉଛି ଥାନାର ଆଇଆଇସି। ରାଜକୁ ଆରେଷ୍ଟ କରିବାକୁ ତମେ କିଏ?
ଆପଣ ବୋଧେ ସମ୍ବିଧାନକୁ ଭୁଲି ଯାଉଛନ୍ତି ସାର୍। ଗୋଟେ କନେଷ୍ଟବଳ ପାଖରେ ବି କଲପ୍ରିଟ ପ୍ରମାଣ ଥାଏ। ସେ କଲପ୍ରିଟ ସିଏମ୍ ହେଲେ ବି କନେଷ୍ଟବଳ ତାକୁ ଆରେଷ୍ଟ କରିପାରିବ।
What do you mean?
I mean to say, Rajendra Mohapatra ଗୋଟେ ଦୁଷ୍କର୍ମକାରୀ। ବିଚ ରାସ୍ତା ଉପରେ ସେ ଗୀତା ଦାସକୁ ଦୁଷ୍କର୍ମ କରିଛି। ଆଉ ଏସବୁ ପ୍ରମାଣ ମୋ ପାଖରେ ଅଛି।
ଠିକ ଅଛି, ପ୍ରମାଣ ଧରିକି ବୁଲ, କିନ୍ତୁ ଏ କେସ୍କୁ ମୁଁ ହ୍ୟାଣ୍ଡେଲ କରିବି।
ସରି ସାର୍, ପୀଡ଼ିତାଙ୍କ ବାପା ଭାଗବତ ଦାସ ଏଫଆଇଆର ଅନୁଯାୟୀ ଏସପି ମତେ ସେସନ ଅର୍ଡର ଦେଇଛନ୍ତି। ଏ କେସ୍ ମୁଁ ନିଜେ ଇନଭେଷ୍ଟିଗେସନ କରିବି। ଆଉ ମୋ ଇନଭେଷ୍ଟିଗେସନରେ କୌଣସି ସିନିୟର ଅଫିସର ହସ୍ତକ୍ଷେପ କରିପାରିବେ ନାହିଁ। ଚିଲ୍ଲାନ୍ତୁନି ସାର୍, ଏଇ ନିଅନ୍ତୁ। ଏସପିଙ୍କ ସେସନ ଅର୍ଡର।
ଏଇ! ଏଇ! ଚୁପ୍!
ଆଗରୁ ମାରି ପକେଇଲାଣି ଭାଇ।
ଏ ବେଦାନ୍ତ, ତୁ ଠିଆ ହେଇଛୁ ଟି? ତୁ କଣ ଜାଣିନୁ ମୋର ଗୋଟିଏ ବୋଲି ଭାଇ? ୟା ପରେ ପଥର ପଡ଼ିଲେ ମୋ ଉପରେ ପଥର ପଡ଼ିଲା ଭଳିଆ ଲାଗେ।
ମୋ କଥା ଟିକେ ବୁଝିବୁ।
କଣ ବୁଝେଇବୁ? କଣ ବୁଝେଇବୁ କହୁନୁ? ତୁ ଫାଇନାଲ ଫାଇନାଲ ତୁ ଠିଆ ହେଇଛୁ। ଏ ଲେଡି ସର୍ଟିଫିକେଟ ଏତେ ସାହସ, ଏ ମାଇକିନା ଦେଖିବୁ ଏଇଠି ଠିଆ ଠିଆ।
ଅନାନି କାଳିଆ ପୁଅ, ଭଦ୍ରାମିରେ କଥାବାର୍ତ୍ତା କର, ଆଉ ତା ନହେଲେ you.
ଥୁ, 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 ଥୁ। ସେ କାଳିଆ ସୋନା ଡରିଗଲା ବେ।
ଆଚ୍ଛା।
ଓହୋ, ଆଉ ଛୋଟ ଜିନିଷ କାମ ଭଳିଆ ଟିକେ ବାଙ୍ଗିରି ହେଲେ କଣ ହବ, କାମ ସଟାସଟ କରୁଛି। ଆଉ ହଁ, ବଢିଆ। ନରମ କହିବୁ ତ କହିଲେ ଆଜ୍ଞା କି ଭୁଲ କରିଛି ମୋ ଭାଇ, ତାକୁ ବାଡ଼େଇ ବାଡ଼େଇ ତା ପିଠିରେ ଓଡ଼ିଶା ମାନଚିତ୍ର କରିଦେଲଣି।
ଆପଣଙ୍କ ଭାଇ ରାଜେନ୍ଦ୍ର ମହାପାତ୍ର ଭାଗବତ ଦାସ ଗୀତା ଦାସକୁ ଦୁଷ୍କର୍ମ କରିଛି।
ମୋ ଭାଇ ଦୁଷ୍କର୍ମ କରିବ? କଣ ଭାବୁଛୁ ମୋ ଭାଇ? ଆଉ ଟୋକାଟା ଦୁଷ୍କର୍ମ ନଥିବ, ପ୍ରେମ କରିଥିବ।
You nonsense!
ଏଇଟା କଣ? You nonsense?
ଏଇଟା କଣ ଜାଣିନ?
ନା ବାଡ଼େଇବୁ ନା କଣ କରିବୁ? ଆଉ ମୁଁ ନ କହିବା ଯେ ମୋ ଭାଇ ପରା ମାଛିକି ମୋ ବୋଲି କହିନା। ମୁଁ କହିଲେ ମୋ ଭାଇ ମଣିଷ ହାଣେ, ମୁଁ କହିଲେ ମୋ ଭାଇ ଯାହାକୁ ନାହିଁ ତାକୁ ଲଭ କରେ।
ଆଉ କିଛି କହିବାକୁ ଚେଷ୍ଟା କରୁନି, ତା ନହେଲେ ମୁଁ ଆପଣଙ୍କୁ ବି ଆରେଷ୍ଟ କରିପାରେ।
କହିବେ କି ମୋ ଭାଇ ନାଁରେ ଏଫଆଇଆର କିଏ ଦେଇଛି?
ଏଫଆଇଆର ମୁଁ ଦେଇଛି।
ସାର୍, ସାର୍,
ଆଉ ଚୋର ତସ୍କର ପାଖକୁ ସମ୍ମାନ ପାଇବା ପାପ ଅଛି। ତମେ ଆସାମୀ ବିରୁଦ୍ଧରେ ଏମିତି ଚାର୍ଜ ଲେଖ, ତାକୁ ଯେମିତି ଫାଶୀ ହେଇଯାଏ।
ଆପଣ ବୁଝିପାରୁନ, ଗୀତାକୁ ବଦନାମ କରି ତମେ ପାଇବ କଣ? କାଲି ସକାଳେ ପେପରରେ ବଡ଼ ବଡ଼ ଅକ୍ଷର ବାହାରିଯିବ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଭାଗବତ ଦାସ ଗୀତାକୁ ଦୁଷ୍କର୍ମ ହେଇଛି।
କଣ କହିବାକୁ ଚାହୁଁଛୁ?
ଯାହା ଘଟି ଯାଇଛି ସେସବୁ ଦୁର୍ଘଟଣା ଭାବେ ଭୁଲିଦେବ। ମୁଁ କିଛି ଗୋଟେ ସମାଧାନ ବାଟ ବାହାର କରିବି।
ତୁ କି ସମାଧାନ ବାଟ ତିଆରି କରିବୁ? ଗୋଟେ ରାକ୍ଷସ ତୋ ଭଉଣୀକି ଦୁଷ୍କର୍ମ କଲା, ତା ଉପରେ କିଛି ଷ୍ଟେପ ନ ନେଇ ଘଟଣାକୁ ଦୁର୍ଘଟଣା ଭାବି ତୁ ମତେ ଭୁଲିଯିବା ପାଇଁ ପରାମର୍ଶ ଦଉଛୁ। ଜଣେ ପୋଲିସ ଅଫିସର ନିଜ ଭଉଣୀକି ସୁରକ୍ଷା ଦେବା ବଦଳରେ କେସ୍ ତାକୁ ଚାପି ଦଉଛୁ। ଭାଇ, ଏ କଥା ସହୁଛୁ କେମିତି ରେ?
ନିଜ ସ୍ୱାର୍ଥରେ ଅନ୍ଧ ହେଇଯାନି ବେଦାନ୍ତ ଭାଇ। ନିଜ ସ୍ୱାର୍ଥରେ ଅନ୍ଧ ହେଇଯାନି। ତମ ଭଉଣୀର ବିପର୍ଯ୍ୟସ୍ତ ଦେହଟାକୁ ଦେଖ, ତା ଲୁହ ବୁହା ଆଖିକି ଦେଖ, ତାକୁ ଅନୁଭବ କରିପାରିବ ତମ ଭଉଣୀକି କେତେ ବଡ଼ ଆଘାତ ହେଇଛି।
ସମ୍ପର୍କ, ତମେ ଟିକେ ପରିସ୍ଥିତି ବୁଝିବାକୁ ଚେଷ୍ଟା କର।
ବାସ୍, ପୋଲିସ ଅଫିସର, ପରିସ୍ଥିତିର ଦୋହାଇ ଦେଇ, ପରିସ୍ଥିତିର ଦୋହାଇ ଦେଇ ପରିସ୍ଥିତିର ଦାସ ପାଲଟି ଯାଅନି। ସଚ୍ଚା ପୋଲିସ ଅଫିସର ଭାବରେ ତମ ଭଉଣୀକି ଉଚିତ ନ୍ୟାୟ ଦିଅ। ତାହା ନହେଲେ ତମେ ଜୀବନ ସାରା କେବଳ ଅନୁତାପ କରିବ, ଅନୁତାପ। ଆଜି ଆସାମୀ କୋର୍ଟ ଫରୱାର୍ଡ କର। ଏ କେସ୍ ମୁଁ ନିଜେ ଲଢ଼ିବି, ନିଜେ। ଦରକାର ପଡ଼ିଲେ ଆସାମୀକୁ ଫାଶୀ ଖୁଣ୍ଟରେ।
It's my challenge, my challenge, my challenge.
Yes! It's my challenge, challenge, challenge.
ଗୋଟେ କଥା ମନେ ରଖ ବେଦାନ୍ତ, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ। ଏ ମାନ୍ୟବର ମହାପାତ୍ର ଗୋଟେ ଭୟଙ୍କର ସାପ। ଯଦି ମଙ୍ଗଳ ଚାହୁଁଛୁ, ଦୂରେଇ ଯା, ନାଇଁ ତ ପ୍ରଥମେ ସେ ତୋତେ ଚୋଟ ମାରିବ, ଚୋଟ।
ମୁଁ କଣ କରିବି? ଯେମିତି ଭୁଲ କଲୁ, ଯେମିତି ଦୋଷ କଲୁ, ସେମିତି ଖାଇଲୁ। ଏ ବାଙ୍ଗରା ହେଲେ କଣ ପୋଲିସଟା କି ଗୋଡ଼ ଉଠେଇକି ମାରୁଛି ବେ? ପଟାସ ପଟାସ ମାରୁଛି, କେରକେରା ପୁରା। ବୁଝିଲୁ ବେଦାନ୍ତ, ବପାଟା କିଛି କରେଇଦବନି। ସେ କ୍ୟାପିଟାଲ ଜମି ରେଜିଷ୍ଟ୍ରି ହେଇପାରିଲା, ଆପାର୍ଟମେଣ୍ଟ କାମ ଆରମ୍ଭ ହେଇପାରିଲା, ସବେ ତ ବୋପା ଟେନସନ।
ବାରମ୍ବାର ମନା କରୁଛି, ଫଙ୍କସନ ଦିନ ପାଟି ରଖିବୁ, ଶୁଣିଲୁ?
ନା, ରଖିଲି।
ହଁ।
ତୁ କଣ ପାଇଁ ସେ ବସନ୍ତ ଭଉଣୀ ଉପରୁ ଡେଇଁ ପଡ଼ିଲୁ?
ସେ ଟାଇମ୍ କଥା ଜମା ମନେ ଜମା ମନେ।
କଣ ଏ କଥା କଣ ଇଏ ଦେହ? ଆଉ ମାଲଟା?
ନିଶା ଥିଲି।
ହଁ।
ସୁନ୍ଦର ଜିନିଷ ଉପରେ ସମସ୍ତଙ୍କର ଆଖି।
ଡ୍ରେସ୍ ରଖିଲ ନାଇଁ?
ଡ୍ରେସ୍।
ଡ୍ରେସ୍ ସମାନ। ତା ଭାଇକି ଦେଖିବ ନା ନାଇଁ? ତୁ ଏମିତି କାମ କଲ ତ ଭାଇ ଦେଖିଲା ବସନ୍ତ ଏମିତି ଗଳିକି ବାସ୍ ଚିତ୍କାର କଲା, କାଲି ତ ଫସିଯିବ, ଗୋଟେ ଖଣ୍ଡାଣି ଦି ଖଣ୍ଡ କରିଦେଲା। ବୋପା ଥିଲା ତ ବୋପା ଘଟଣାଟା ଏମିତି ସଙ୍ଗୀନ କରିବ ମୁଁ ଜାଣିଥିଲି। ଓ ବୋପା ଯେମିତି ମୋ ପଛରେ ଲାଗିଲେ ମୋ ଉପରେ ଏଇଠି ଲାଗିଯିବ, ମୋ ନାରୀ ବି କ୍ଷେତ୍ର ବନ୍ଦ ହେଇଯିବ, ମୋ ଭାବମୂର୍ତ୍ତିର କଳଙ୍କ ଲାଗିବ।
ଆରେ, ଯେତେ ଚେଷ୍ଟା କରୁଛି ଲୋକଟା ପରିବର୍ତ୍ତନ କରିପାରୁନି। କଣ କରିବି କହ? ରାଜ ଆରେଷ୍ଟ ହେଇଛି, ଯଦି କୋର୍ଟ ଫରୱାର୍ଡ ହେଲା ଟୋଟାଲି ମାନ ସମ୍ମାନ ସବୁ କିଛି ଗୋଟେ ପ୍ଲାନ୍ କର।
ତୋର ମାନ ସମ୍ମାନ ମରିବନି।
ଆରେ, ବଞ୍ଚିବା ତ କେମିତି କିଛି ଗୋଟେ ଭାବେ।
କାମ କର।
କଣ କରିବା? ତତେ ମୁଁ କଥା ଦଉଛି ସାଙ୍ଗ, ଏଇ ଫଗୁଣରେ ବାଜିବ ବାଜା।
ଏଇ ଫଗୁଣରେ?
ଏଇ ଫଗୁଣରେ ବାଜା।
ବାଜିବ ବଜା।
ବଜା। ତାଙ୍କର କିଛି ଖୋଜ ଖବର ନାହିଁ। ତାଙ୍କର ଗୋଟେ ଜିଦ୍, ମୋ ଝିଅକୁ ନ୍ୟାୟ ଦରକାର। ଶଳା ଝିଅକୁ ନ୍ୟାୟ ମିଳିଲେ ଝିଅ ଯେମିତି ଗୋଟେ ବଡ଼ ମେଡାଲ ଧରିକି ବୁଲିବ। ଆଉ ସେ ରୋଗୀ ଟଙ୍କା ପାର୍ଥ ବାପାଙ୍କ କଥାରେ ଖାଲି ଉଠବସ ହଉଛି। ଦିନେ ମେଡିସିନ ନ ଖାଇଲେ ତା ହାତଟା କେତେବେଳେ ଚୋକ୍ କରିଯିବ, ସେ କଥା ସେ ନିଜେ ବି ଜାଣେନି।
କାହିଁ ଏତେ ଅନୁକମ୍ପା ସହାନୁଭୂତି ଖାଉନି? ଏମାନଙ୍କ କଥା ଚିନ୍ତା କଲେ ଆମ ଭବିଷ୍ୟତଟା ନଷ୍ଟ ହେଇଯିବ। ବାପା ଆଉ ପାର୍ଥ ଆସିଲେ ତାଙ୍କୁ ସିଧା ସିଧା କହିଦେବ, ସେମାନେ ଆମଠୁ ଅଲଗା ହେଇଯିବେ।
ଶୁଣ, ତୁ ଯଦି ଆମ କଥା ରାଜି ନ ହଉ, ତାହେଲେ ତମମାନଙ୍କ ସହିତ ଆମର କିଛି ବି ସମ୍ପର୍କ ରହିବ।
ସଭା ସଭା କହିଦଉଛି, ତୁ ଯଦି ରାଜକୁ ବାହା ହବାକୁ ରାଜି ନ ହଉ, ତାହେଲେ ଏଇ ମୁହୂର୍ତ୍ତରେ ମୋ ବେକରେ ରଶି ଲଗେଇ
ନାଇଁ ବାବୁ, ତୁ ଟିକେ ମୋ ମନ କଥା ବୁଝିବାକୁ ଚେଷ୍ଟା କରୁନ। ତୁ ଟିକେ ମୋ ମନ କଥା ବୁଝିବାକୁ ଚେଷ୍ଟା କର।
ନାଉରିଆ ଯଦି ନାଁର ମନ କଥା ବୁଝିବାକୁ ଚେଷ୍ଟା କରନ୍ତା, ତାହେଲେ ନଈ ଶୁଖିଗଲା ପରେ ତତଲା ବାଲି ଉପରେ ନାଁଟାକୁ ଛାଡ଼ି ନାଉରିଆ କେବେ ଚାଲିଯାଆନ୍ତା?
ଭାଇ, ଏ ଭାଇ, ଭାଇ ଶୁଣ, ତୋ କଥା ସମସ୍ତଙ୍କୁ କହିଦେ, ସେ ରାଜକୁ ବାହା ହେଲେ ନା ମୁଁ ସାରା ଜୀବନ କଷ୍ଟ ପାଇବି, ସାରା ଜୀବନ କାନ୍ଦିବି ମୁଁ। ବୁଝେଇ ଦେ ନା ଭାଇ, ଏମାନଙ୍କୁ ଭଲ କରି ବୁଝେଇ ଦେ।
କଣ ବୁଝେଇବି? କାହାକୁ ବୁଝେଇବି? ମୁଁ ତ ଗୋଟେ ଅଭିଶପ୍ତ ଜୀବନ ଦେଇ ବଞ୍ଚିଛି। ପାଦେ ଚାଲିଲା ବେଳକୁ ଆର ପାଦ କଥା ଭାବୁଛି, ଆର ପାଟା ପକେଇଲା ବେଳକୁ ମୁଁ ମରିଯିବି।
ନାଇଁ ନାଇଁ ଭାଇ, ତୁ ସେମିତି କହନି। ଏ ଭାଇ, ମୁଁ ତୋ କଥା ନିଶ୍ଚୟ ରଖିବି। କହ ଭାଇ, କଣ ଚାହୁଁଛୁ ତୁ? କହ ଭାଇ, କହ।
ଗୀତା, ମୋର ଆଉ ଭାଇ ଭାଉଜଙ୍କ ମାନ ସମ୍ମାନ ପାଇଁ, ତୋ ଭବିଷ୍ୟତ ପାଇଁ, ତୋ ରାଜକୁ ବାହା ପାଇଁ ରାଜି ହେଇଯା।
ଚୁଇରେ ମୁଁ ନିଜେ ଜଳିଯିବି। ଏ ଭାଇ, ମୁଁ ତମ କଥାରେ ରାଜି। ଭାଉଜ, ମୁଁ ତମ କଥାରେ ରାଜି। ଏ ପରିବାର ଖୁସି ପାଇଁ ମୋ ନିଜ ଚୁଇରେ ମୁଁ ନିଜେ ଜଳିଯିବି।
ବୋଉ, ପାର୍ଥ, କାଲି ହଉଛି ଫଗୁଣ ମାସର ଶେଷ ତିଥି। ମୁଁ ନିଜେ ମାନ୍ୟବର ଘରକୁ ଯାଇ ସବୁ କଥା କଥା ହେଇଯିବି। ହବ ଯଦି ଆମେ କାଲି ବାହାଘର ସାରିଦେବ, ଆଉ କଣ?
ନାଇଁ, ମୋ ବାପା ଘରେ ନାହାନ୍ତି ନା, ମୁଁ କେମିତି ବାହାରେ ରହିଲ?
ବାପା ଆସି କଣ କରିବେ? ତମ ଦି ଭାଇ ପରା ଘରେ ଅଛନ୍ତି। ସେ ଦି ଭାଇ ମିଶି ସବୁ କାମ ତୁଲେଇଦେବେ।
ହଁ।
ଆଉ ରହିଲା ମାର୍କେଟିଂ କାମ, ଆମେ ଦି ଜଣ କରିଦେବୁ। ତମେ କାଇଁ ବ୍ୟସ୍ତ ହଉଛ?
ନାଇଁ, ଯୋଉ ହାତ ଧରୁଛି।
ଏ ଧ୍ୟାନଟା ଗୁଣ୍ଡିଟା କୋଉଠିକାର? ତୁ ତ ଭଲ ଭାବରେ ଜାଣିଛୁ, ଯଦି ବାପା ଥିବେ ଥିବେ, ହଠାତ୍ କୁଆଡ଼େ ଗାୟବ ହେଇଯିବେ। ଆଉ ଶୁଣ, ଯଦି କହୁଛୁ ବାପାଙ୍କୁ ଫୋନ କରିବି, ବାପା ତ ସେ ଭଲ କଥା, କିନ୍ତୁ ବୋଉ, କାଲି ତିଥି ଗଲେ 4 ମାସ ଯାଏଁ ତିଥି ନାହିଁ।
4 ମାସ ଭିତରେ ଆଉ କଣ ଘଟି ଯାଇଥିବ? ଏ ମା, ଏଇ ମୋ ସୁନା ଝିଅଟା ପରା, ତୁ ମନ କରନା ବା, ତୁ ରାଜି ହେଇଯା। ତୋ ଦି ଭାଇ ଯାକ ଅଛନ୍ତି, ତୋର କିଛି ଅସୁବିଧା ହବନି। ତୁ ମନ କରନା ଗୀତା, ତୁ ରାଜି ହେଇଯା।
ଇଏ ମଉସା, ତମ ଠିଆ କାହିଁ? ଗୋଟେ କାମ କର, ଫ୍ରେଶ ହେଇକି ବାହାର, ଆମେ ମାର୍କେଟିଂ କରିବା। ଫେରିଲା ବେଳକୁ ମାନ୍ୟବର ଘରକୁ ଯିବା, ଆଉ କଣ ହେଲା। ଏ ଗୀତା, ଆଜି କାନ୍ଦୁଛୁ? ଏ ଜମା କାନ୍ନା, ଜମା ବି ମନ ଦୁଃଖ କରନା। ଆରେ ମୁଁ ପରା ତ ବଡ଼ ଭାଇ। ଶୁଣ, ତୋ ବାହାଘର ଯେତେ ଖର୍ଚ୍ଚ ହବ ଟଙ୍କା ଉଡ଼େଇବି, ପୁରା ଧୁମଧାମ କରିବି। ହସିଦେ।
ସାନ ଭାଇ, ତୁ ଆଉ ଛିଡ଼ା ହେଇଛୁ କାହିଁକି? ତୁ ବି କିଛି ପ୍ରତିଶ୍ରୁତି ଦେଇ ଚାଲିଯା ସାନ ଭାଇ, ତୁ ବି କିଛି ପ୍ରତିଶ୍ରୁତି ଦେଇ ଚାଲିଯା। ଏ ସାନ ଭାଇ, ଆରେ କୁଆଡେ ଯାଉଛୁ? ମତେ କିଛି କହ, କୁଆଡେ ଯାଉଛୁ?
ମାରେ, ବହିଗଲା ପାଣି, କହିଗଲା କଥା, ଆଉ ପଛକୁ ଫେରେନି। ତୋ ପଛ କଥା ସବୁ ଭୁଲି ଯା ରେ ମା। ତୋ ନିଜ ମନକୁ ତୁ ବୁଝେଇ ଦେ, ତୋ ନିଜ ମନକୁ ତୁ ବୁଝେଇ ଦେ ରେ ମା, ତୋ ନିଜ ମନକୁ ତୁ ବୁଝେଇ ଦେ।
ମୋ ବୋଉ ମତେ କହିଦେଇଗଲା, ମାରେ, ତୋ ପଛ କଥା ତୁ ଭୁଲିଯା, ତୋ ମନକୁ ତୁ ବୁଝେଇ ଦେ। ବୋଉଲୋ, ତୋ କଥା ମାନି ମୁଁ ସିନା ମୋ ମନକୁ ବୁଝେଇ ଦେବି, ହେଲେ ସମ୍ପର୍କର ମନକୁ ମୁଁ କେମିତି ବୁଝେଇବି? କେମିତି ଭୁଲିଯିବି ମୋ ସମ୍ପର୍କର ସିନ୍ଦୁରକୁ? ପ୍ରତାରଣାର ନିଆଁରେ ମୁଁ ସାରା ଜୀବନ ଜଳିବି, ସାରା ଜୀବନ ଜଳିବି ମୁଁ, ସାରା ଜୀବନ ଜଳିବି। ଏ ସମ୍ପର୍କ, ଆରେ କୋଉଠି ଅଛ ତମେ? ଦେଖିଯାଅ ସମ୍ପର୍କ, ଦେଖିଯାଅ ମତେ। ତମ ଗୀତା କେମିତି ଖେଳନା କଣ୍ଢେଇ ହେଇଯାଇଛି। ଦେଖିଯାଅ ସମ୍ପର୍କ, ଦେଖିଯାଅ ମତେ। ପରିସ୍ଥିତିର ଦାସୀ ହେଇଯାଇଛି ମୁଁ।
ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ।
ପ୍ରାଚୀ, ଇଏ କିଏ? ଇଏ ଆମ ଘର ତଳେ ଏମିତି ଶୋଇଛନ୍ତି କାହିଁକି? ଏ ପ୍ରାଚୀ, ଆରେ ତମେ କିଛି କହୁନ କାହିଁକି? କୁହ ପ୍ରାଚୀ, ଇଏ କିଏ? ଇଏ ଏଠି ଏମିତି ଶୋଇଛନ୍ତି କାହିଁକି? କୁହ ପ୍ରାଚୀ, କୁହ।
ତୋତେ ଅଜଣା ଗାଡ଼ି ଧକ୍କାରେ ଭାଗବତ ମଉସା ଆଉ ନାହାନ୍ତି।
ଉଠ, ଉଠ ତମେ। ଏଇ ଦେଖ, ତମ ଗୀତା କେମିତି ବାହା ତା ଶାଶୁ ଘରକୁ ଯାଉଛି। ଉଠ ଗୀତା ବାପା, ଉଠ। କହୁନ, ତୁ ତୋ ଝିଅର ଭାଗ୍ୟକୁ ଦେଖୁଛୁ ନା? ଦେଖୁଛୁ ନା ତୋ ଝିଅର ଭାଗ୍ୟକୁ? ଗୋଟେ ପଟେ ମୋ ସବାରି ଗଲାବେଳେ ନା, ଆଉ ଗୋଟେ ପଟେ ମୋ ବାପାଙ୍କର ପକେଇଯିବ। ଏ ବାପା, କାହିଁକି ଶୋଇଛ? ଉଠି ଯାଅ ବାପା, ଉଠି ଯାଅ ତମେ। ଉଠି ଯାଇ ଥରେ କହିଦିଅ, ଏ ମା, ତୁ ଜମା ବ୍ୟସ୍ତ ହନି ମା, ତୁ ଜମା ବ୍ୟସ୍ତ ହନି। ଏଇ ଫଗୁଣରେ ବାଜିବ ବାଜା।
ବାପା ଡାକ ଆଜି ଠାରୁ ସପନ ହେଲା, କିଶୋରୀ ଜୀବନ ଦୁଃଖ ସଗୁଣ ହେଲା। ଦୁନିଆ କହିବ ଏବେ ହତଭାଗିନୀ, ଲୁହରେ ଭିଜିବ ତୋର ମଥା ଓଢ଼ଣୀ। କାହାକୁ କହିବ ଦୁଃଖ, ନାହିଁ କି ଶୁଣିବ ଲୋକ। କାହାକୁ କହିବ ଦୁଃଖ, ନାହିଁ କି ଶୁଣିବ ଲୋକ। ସହିବ କେତେ ଭାଗ୍ୟର ନିଷ୍ଠୁର ସଜା। ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା। ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
ମୁଣ୍ଡ କାଟିଦବ।
ଏ ଭାଇ ହେଇଛୁ ଭାଇ, ବଡ ଭାଇ ଏବେ ଶୁଣ, ଆଜ ତ ଆର୍ଯ୍ୟକୁ ବାଟେଇକି ମୁଁ ଭାଙ୍ଗିବି। ତୋ ରୋଷେଇ ଘରେ ମୁଁ କାତି ଛଡା କୁକୁର ଗଳେଇବି।
କୁକୁର ଗଳେଇ ଦବୁ?
ତୋ ଲାଟିନି ଘରେ ମୁଁ ଢମଣା ସାପ।
ଏଇ!
ଏ ଭାଇ ହେଇଛୁ ଭାଇ, ବଡ ଭାଇ, କିରେ କାଇଦା କରିକି ତୁ ଖଟ ଉପରେ ଶୋଇବୁ, ମୁଁ ଖଟ ତଳେ ପେଟେଇକି ମଶା ବାଡେଇବି। ବହୁତ ହେଇଗଲା, ଆଜ ତ ଆର୍ଯ୍ୟକୁ ବାଟେଇକି ମୁଁ ଭାଙ୍ଗିବି, ତୋ ଖଟ ଗୋଡ଼କୁ ଗୋଟେଇବି ହାଣିବି।
ଏଇ, ମୋ ଖଟ ଗୋଡ଼ ହାଣିଲେ ମୁଁ ତୋ ଗୋଡ଼ ହାଣିଦେବି।
କାଇଁ ବା ହାଣିଲି ରକ୍ତ ବହୁନା।
ହାଣିଦେବି।
ମୁଁ ତୋ ପେଟରେ ଭର୍ତ୍ତି।
ଏଇ, ପାଖକୁ ପଳଉଛି।
ତୋର ଏତେ ସାହସ, ତୁ ମୋ ଗୋଡ଼ ହାଣିବୁ?
ହାଣିଦେବି।
ବେ।